मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଜୁନ 2026ରେ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗି ସ୍ୱାଧୀନ ଭାରତର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଏକ ନୂଆ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର ଅନେକ ବଡ଼ ବଡ଼ ଜାତୀୟ ତଥା ଅନ୍ତର୍ଜାତୀୟ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ରହିଥିବା ପ୍ରମୁଖ ରେକର୍ଡ ଗୁଡ଼ିକ ଉପରେ। ସବୁଠୁ ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ମୋଦି ଲଗାତାର 4399 ଦିନ ପୂରଣ କରି ଜବାହରଲାଲ ନେହେରୁଙ୍କ ନିର୍ବାଚିତ କାର୍ଯ୍ୟକାଳ 4398 ଦିନର ରେକର୍ଡକୁ ଅତିକ୍ରମ କରିଛନ୍ତି।
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭଙ୍ଗ। 25 ଜୁଲାଇ 2025ରେ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 4078 ଦିନର ଲଗାତାର କାର୍ଯ୍ୟକାଳ ରେକର୍ଡକୁ ପଛରେ ପକାଇଥିଲେ। ଲଗାତାର ତିନୋଟି ସଫଳତା। ଜବାହରଲାଲ ନେହେରୁଙ୍କ ପରେ ନରେନ୍ଦ୍ର ମୋଦି ଦ୍ୱିତୀୟ ନେତା ଭାବେ ଲଗାତାର ତିନି ଥର ସାଧାରଣ ନିର୍ବାଚନ ତଥା 2014, 2019, 2024 ଜିତି ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ସବୁଠାରୁ ଲମ୍ବା ସମୟର ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ। ମୋଦି ହେଉଛନ୍ତି ଦେଶର ପ୍ରଥମ ଅଣକଂଗ୍ରେସ ନେତା, ଯିଏକି ପ୍ରଧାନମନ୍ତ୍ରୀ ଭାବେ ଦୀର୍ଘ ସମୟ ଧରି ଦାୟିତ୍ୱ ତୁଲାଉଛନ୍ତି। ନିଜ ବଳରେ ସଂଖ୍ୟାଗରିଷ୍ଠତା। ନରେନ୍ଦ୍ର ମୋଦି ପ୍ରଥମ ଅଣକଂଗ୍ରେସ ନେତା ଭାବେ ବିଜେପିକୁ ନିଜ ଦମରେ 2014 ଓ 2019 ଲୋକସଭାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେବାରେ ରେକର୍ଡ ହାସଲ କରିଛନ୍ତି। 24 ବର୍ଷର ନିରନ୍ତର ସେବା। ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବେ ମିଶାଇ ସେ ଗୋଟିଏ ଗଣତାନ୍ତ୍ରିକ ସରକାରର ମୁଖ୍ୟ ଭାବରେ ପ୍ରାୟ 24 ବର୍ଷ ଶାସନ କରିବାର ରେକର୍ଡ କରିଛନ୍ତି। 30ରୁ ଅଧିକ ଅନ୍ତର୍ଜାତୀୟ ସମ୍ମାନ। ବିଶ୍ୱର ବିଭିନ୍ନ ଦେଶରୁ 30ରୁ ଅଧିକ ସର୍ବୋଚ୍ଚ ନାଗରିକ ସମ୍ମାନ ପାଇବାରେ ଭାରତର ଅଗ୍ରଣୀ ନେତା ଭାବେ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଲୋକପ୍ରିୟ ନେତା। ବିଭିନ୍ନ ଅନ୍ତର୍ଜାତୀୟ ରେଟିଂ ସଂସ୍ଥାର ସର୍ଭେ ଅନୁଯାୟୀ ନରେନ୍ଦ୍ର ମୋଦି ପ୍ରାୟତଃ 70% ପାଖାପାଖି ଆପ୍ରୁଭାଲ ରେଟିଂ ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ଲଗାତାର ଶୀର୍ଷରେ ରହିବାରେ ରେକର୍ଡ ସୃଷ୍ଟି କରିଛନ୍ତି।
सबका साथ सबका विकास के मंत्र की ताकत है। इसी मंत्र ने बीते वर्षों में करोड़ों लोगों का जीवन बदला है। इसी मंत्र ने देश की एकता को मजबूती दी है।
Guinness world records. ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀଙ୍କର ଏହି ଫ୍ଲାଗସିପ୍ କାର୍ଯ୍ୟକ୍ରମରେ 4 କୋଟିରୁ ଅଧିକ ଛାତ୍ର, ଶିକ୍ଷକ ଓ ଅଭିଭାବକ ପଞ୍ଜୀକରଣ କରି ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ମିଳିତ ଜାତିସଂଘରେ ଯୋଗ ଦିବସ। 2023 ମସିହାରେ ମିଳିତ ଜାତିସଂଘ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆୟୋଜିତ ଯୋଗ ଶିବିରରେ 135ଟି ଭିନ୍ନ ଜାତୀୟତାର ଲୋକ ଅଂଶଗ୍ରହଣ କରି ଗିନିଜ୍ ରେକର୍ଡ କରିଥିଲେ। Social media record. Narendra Modi ବିଶ୍ୱର ପ୍ରଥମ ସକ୍ରିୟ ରାଜନେତା ଭାବେ ଇନଷ୍ଟାଗ୍ରାମରେ 100 ମିଲିୟନରୁ ଅଧିକ ଫଲୋଅର୍ସ ପାର କରିବାରେ ରେକର୍ଡ ସୃଷ୍ଟି କରିଛନ୍ତି। ୟୁଟ୍ୟୁବ୍ ଓ ଏକ୍ସରେ ରେକର୍ଡ। ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ 30 ମିଲିୟନରୁ ଅଧିକ ସବସ୍କ୍ରାଇବର ଏବଂ ଏକ୍ସ ହ୍ୟାଣ୍ଡେଲରେ 106 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି, ଯାହା ସମଗ୍ର ବିଶ୍ୱର ନେତାମାନଙ୍କ ମଧ୍ୟରେ ସର୍ବାଧିକ। Bureau report, Nandi live.